ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। Go back, go back, Pandian, go back.
Sir, ଆମର ଯାଜପୁର ମାଟି ହେଉଛି ବିରଜା କ୍ଷେତ୍ର ମାଟି, ଧର୍ମଶାଳା ହେଉଛି ଧର୍ମର ମାଟି। ଆମର ଏଠିକି ପାଣ୍ଡିଆନ୍ ସାହେବ ଆସିଛନ୍ତି ଜନଶୁଣାଣି କରିବା ପାଇଁ। ଆମେ ଧର୍ମଶାଳାବାସୀ ଲୋକପ୍ରତିନିଧି ତାଙ୍କର ଚୟ ବାଛିଛନ୍ତି। ପ୍ରତି ମାସରେ କଲେକ୍ଟର ଆସିକି ଜନଶୁଣାଣି ବ୍ଲକରେ କରୁଛନ୍ତି। ଆମେ ଧର୍ମଶାଳାବାସୀ ଏତେ ଅଯୋଗ୍ୟ, ଜଣେ ତାମିଲରୁ ଆସିକି ଏଠି ଜନଶୁଣାଣି କରିବ? ଯଦି ସିଏ ଜନଶୁଣାଣି କରିଛନ୍ତି, ତାହେଲେ ପ୍ରତି ସଭାରେ ଡିକ୍ଲେୟାର କରିଦିଅନ୍ତୁ ଯେ ଧର୍ମଶାଳା ବିଧାୟକ ଅଯୋଗ୍ୟ, ଏଠି ଶାସନ କରୁଥିବା କଲେକ୍ଟର ଅଯୋଗ୍ୟ, ତେଣୁ ସେମାନେ ଆସିଛନ୍ତି ଏଠି ଜନଶୁଣାଣି କରିବାକୁ। ଆମେ ଚାହୁଁଛୁ ଆମ ମାଟିରେ ପାଣ୍ଡିଆନ୍ ବାବୁ ପାଦ ନ ଥୁଅନ୍ତୁ। Pandian go back to Tamil Nadu. Dharamshala ଆମର ତାମିଲ ଶାସନ ଏଠି ଚଳିବ ନାହିଁ। ଶୋଭାଯାତ୍ରା ଆମେ ତାଙ୍କ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଯିବୁ, କଳା ପତାକା ଦେଖେଇବୁ। ଆମେ ସାମ୍ବିଧାନିକ ଅଧିକାର ଅନୁସାରେ ତାଙ୍କୁ ବିରୋଧ କରିବୁ।
ଏଠି ରାଜ୍ୟର ଆଜି ମୁଖ୍ୟମନ୍ତ୍ରୀ ଆଜି ଅପାରଗ ହେଇଯାଇଛନ୍ତି। ସେ ଆଜି ଅନ୍ଧ ଧୃତରାଷ୍ଟ୍ର ବନିଯାଇଛନ୍ତି। ଆଉ ଆଜି ବାହାରୁ ଶଙ୍କୁନି ରୂପରେ ପାଣ୍ଡିଆନ୍ ଆସି ଏଠି ଶାସନ କରୁଛି। ଆକୁ ଏ ଓଡ଼ିଶାର ସ୍ୱାଭିମାନୀ ଓଡ଼ିଆ ହିସାବରେ ଆମେ କେବେ ଆକୁ ସହ୍ୟ କରିପାରିବୁ ନାହିଁ। ଆକୁ ନିଶ୍ଚିତ ବିରୋଧ କରିବୁ। ଆମର ଶେଷ ରକ୍ତବିନ୍ଦୁ ଯାକେ, ଏ ତାମିଲ ଶାସନ ହଟିବା ଯାକେ ଆମେ ବିରୋଧ ଜାରି ରହିବ। Go back, go back, Pandian, go back.
ମୁଁ ବିଜେଡ଼ି ବନ୍ଧୁମାନଙ୍କୁ ପଚାରୁଛି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଅଛନ୍ତି ତ? ଏଠି ଶଶିକଳା ସିଣ୍ଡ୍ରୋମ ଚାଲିଛି। ସବୁ ତ ଆମର ନେଲ, ଖଣି ପାଣି ସବୁ ନେଲ, ଟ୍ରାନ୍ସପୋର୍ଟ ହେଉଛି ବାହାର ରାଜ୍ୟର, କଣ୍ଟ୍ରାକ୍ଟର ହେଉଛି ବାହାର ରାଜ୍ୟର। ଆମ ଓଡ଼ିଶାର ଶାସନକୁ ହାଇଜାକ୍ କରି ନିଆହେଉଛି। ଏ ଶାସନ ଆଉ ଚଳିବ ନାହିଁ। ମୁଁ ବନ୍ଧୁମାନଙ୍କୁ କହୁଛି, ପୋଲିସ ବନ୍ଧୁ, ସରକାରୀ ବନ୍ଧୁ ଆଉ ରାଜନୈତିକ ଯେକୌଣସି ବିଜେଡ଼ି ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏ ଶଶିକଳା ସିଣ୍ଡ୍ରୋମକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ଓଡ଼ିଶାକୁ ପୁଣି ଆଉ ପରାଧୀନ ଅବସ୍ଥାକୁ ନେଇଯାଆନ୍ତୁ ନାହିଁ। ଆମର ଅଭିଯୋଗ ଅଛି, ଜଣେ 5T ସଚିବଙ୍କର ଏ ଯେଉଁ ଅତ୍ୟଧିକ ବ୍ୟୟବହୁଳ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯେଉଁଟାକି ଚନ୍ଦ୍ରଯାନ ପାଇଁ ଏତେ ବି ଖର୍ଚ୍ଚ ହେଉନି, ଯେଉଁ ବ୍ୟୟବହୁଳ ହେଉଛି, ଏଠି ଓଡ଼ିଶାର ଗୋଟେ ଅଘୋଷିତ ଏମର୍ଜେନ୍ସି ଜାରି ହେଉଛି। ସାଧାରଣ ଲୋକଙ୍କୁ ରାସ୍ତା ବନ୍ଦ କରାହେଉଛି। ଏଠି କୌଣସି ସରକାରୀ କାର୍ଯ୍ୟକ୍ରମ ବା 7-8 ଦିନ ହେଲା ହେଇପାରୁନି। ଇଏ ଯେଉଁ ପୋଲିସ ବନ୍ଧୁମାନେ ଆରମ୍ଭ କରି ଶାସକ ଦଳର ଅନ୍ୟ ବନ୍ଧୁମାନେ ସବୁ ଏ ଯେଉଁ ଲାଗୁଛନ୍ତି, ସରକାରୀ କଳରୁ ଦରମା ନେଇ ଯେଉଁ ଲାଗିଛନ୍ତି ଜଣେ ଜଏଣ୍ଟ ସେକ୍ରେଟାରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏଠି ଗୃହବନ୍ଦୀ ରଖାଇକିରି, ଆମେ ଆର ଦୃଢ଼ ବିରୋଧ କରୁଛୁ।
ଆଜ୍ଞା, ଓଡ଼ିଶାରେ ସମ୍ବିଧାନ ବୋଲିକିରି ନାହିଁ। ସମ୍ବିଧାନ ଏଇଥିପାଇଁ ନାହିଁ ଯେ ଏଠି ଯେଉଁ ଓଡ଼ିଶାରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଜଣାପଡ଼ୁଛି କି ଏଠି ଗୋଟେ ଷ୍ଟେଟ୍ ଏମର୍ଜେନ୍ସି କିମ୍ବା ସେଣ୍ଟର ଏମର୍ଜେନ୍ସି, ରାଷ୍ଟ୍ରପତି ଶାସନ ଚାଲିଛି। ବଡ଼ ଦୁଃଖର କଥା, ଆମେ ଯାହାକୁ ଭୋଟ ଦେଇଥିଲୁ, ଯାହାକୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିଥିଲୁ, ସେ ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ମିଳୁନି। ଆମେ ବର୍ତ୍ତମାନ ଖୋଜୁଛୁ ଆମ ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି, ଠିକ ଜାଗାରେ ଅଛନ୍ତି ନା ମୁଖ୍ୟମନ୍ତ୍ରୀ ନାହାନ୍ତି। ଆମେ ବର୍ତ୍ତମାନ ଦୁଃଖର ସହିତ ପ୍ରତିବାଦ କରୁଛୁ। ଆଜି ଧର୍ମଶାଳା ବିଜେପି ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଆଜି ଆମେ ହକ୍ ମାଗୁଛୁ, ତୁମେ ଆମ ଚିଫ ମିନିଷ୍ଟରଙ୍କୁ ଫେରାଇ ଦିଅ। କୋଉଠି ରଖିଛ ଆମେ ତାର ସୁରାକ ମିଳୁନି। ଏଠି ସାରା ଓଡ଼ିଶା ସାରା ବୁଲି ବୁଲିକିରି ଏଠି 5T ସଚିବ ଜଣେ ଏଠି ଆମେ ଆମର କାର୍ଯ୍ୟକ୍ରମ ରହିଛି, ଆମେ 5T ସଚିବଙ୍କୁ ଏଠି ବିରୋଧ କରିବୁ। କାହିଁକି ନା ଆମର ବର୍ତ୍ତମାନ ଏଠି କୌଣସି ପ୍ରେସ୍ ବନ୍ଧୁମାନେ ସେ ଜାଗାକୁ ଯାଇପାରୁଛନ୍ତି ନା, ଆମର ମାନ୍ୟବର ବିଧାୟକ ଯାହାକୁ ଆମେ ଭୋଟ ଦେଇଥିଲୁ ନା ସେ ଜାଗାରେ ସିଏ ଅଛନ୍ତି। ଏଠି କୋଉ ଲୋକ ଚାଲିଛି ଏଠି? ଏଠି ଧର୍ମଶାଳାରେ ଆପଣ ଦେଖିବେ ନିୟର ଆବାଉଟ୍ ବର୍ତ୍ତମାନ ଗୋଟିଏ ପ୍ରୋଗ୍ରାମରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲାଣି। ବର୍ତ୍ତମାନ ସେ ପଇସା ଆସୁଛି କୋଉଠି? ବର୍ତ୍ତମାନ ଦୁଃଖ ଲାଗୁଛି, ଆମେ ଆମ ବିଧାୟକକୁ ପାଉନୁ। ବର୍ତ୍ତମାନ ଏଠି ଯୋଉ ଗୁମାସ୍ତାକାରୀ ଯୋଉ ବିଧାୟକ ଡାକିଛନ୍ତି ପାଣ୍ଡିଆନକୁ, ସେ ପାଣ୍ଡିଆନ ବନ୍ଧୁ ଧର୍ମଶାଳା ମାଟିରେ କିଏ? ଭାରତ ମାଟିରେ ତାମିଲ ଶାସନ, ଓଡ଼ିଶା ମାଟିରେ ତାମିଲ ଶାସନ ଚଳିବ ନାହିଁ। ଓଡ଼ିଶା ମାଟିରେ ତାମିଲ ଶାସନ ଚଳିବ ନାହିଁ। ଧର୍ମଶାଳା ବିଜେପି ଡାକରା ଦେଇଛି, ଧର୍ମଶାଳା ବିଜେପି ଡାକରା ଦେଇଛି, ପାଣ୍ଡିଆନ୍ ତୁମେ ଫେରିଯାଅ। ଧର୍ମଶାଳା ବିଜେପି ଡାକରା ଦେଇଛି, ପାଣ୍ଡିଆନ୍ ତୁମେ ଫେରିଯାଅ। ଫେରିଯାଅ, ଫେରିଯାଅ। Go back, go back, Pandian, Pandian, go back. Pandian ମୁର୍ଦାବାଦ, ମୁର୍ଦାବାଦ, ପାଣ୍ଡିଆନ୍ ମୁର୍ଦାବାଦ, ମୁର୍ଦାବାଦ। ଆରେ ତେଲୁଗୁ ଲୋକ ପାଣ୍ଡିଆନ୍ ମୁର୍ଦାବାଦ, ତେଲୁଗୁ ଲୋକ ପାଣ୍ଡିଆନ୍ ମୁର୍ଦାବାଦ।
ଆମର କୋଭିଡ ଟାଇମରେ ଆମର ପୋଲିସ ବନ୍ଧୁମାନେ